ନମସ୍କାର, ବୀରେନ୍ଦ୍ର କୁମାର ରାଉତ, ଫାର୍ମାସିଷ୍ଟ। ଆସନ୍ତୁ ଜାଣିବା ଡାଇରିଆ ଆଉ ଡିସେଣ୍ଟ୍ରି ଟ୍ରିଟମେଣ୍ଟ, ପତଳା ଝାଡ଼ା ଆଉ ନାଳ ଝାଡ଼ା ବିଷୟରେ। ଖରାଦିନ ଏଇ ସମସ୍ୟା ଅଧିକା। ପେଟ ଗରମ ହେଲା କି ଖାଇବା ପିଇବା ଗଡ଼ବଡ଼ ହେଲା, ପତଳା ଝାଡ଼ା ହେଉଛି କିମ୍ବା ଝାଡ଼ାରେ ନାଳ ପଡୁଛି, ବିଲକୁଲ ବ୍ୟସ୍ତ ହେବେନି। ଆପଣ ଏମିତି ଟାବଲେଟ୍ ମାନେ ଜଷ୍ଟ ଖାଇ ଦଉଛନ୍ତି ଗାଁରେ ଯୋଉ ହଳଦିଆ ବଟିକା ବେଳେ ନରଫ୍ଲୋକ୍ସାସିନ୍, ଟିନିଡାଜୋଲ କିମ୍ବା O2, ଆପଣ ଜାଣିଥିବେ O2 କିମ୍ବା ଲୋପାମାଇଡ୍, ଇଆଡ଼ୁ ସିଆଡ଼ୁ ଔଷଧ ବିଲକୁଲ ଖାଇବେନି। ଆପଣ ଯଦି ଝାଡ଼ା ହଉଛନ୍ତି, ପତଳା ଝାଡ଼ା ହଉ କିମ୍ବା ନାଳ ଝାଡ଼ା ହଉ, ବିଲକୁଲ ବ୍ୟସ୍ତ ହେବେନି। ଲେମ୍ବୁ ଲୁଣ ପାଣି କରି ପିଇବେ, ଲେମ୍ବୁ ଚିନି ପାଣି କରି ପିଇବେ, ସଫିସିଏଣ୍ଟ ପିଇବେ। ଯଦି ଆପଣଙ୍କର ଇନଟେକ୍ ହେଉଛି, ମାନେ ବାନ୍ତି ହଉନି, ଖାଲି ଝାଡ଼ା ହେଉଛି, ଆପଣ ଯେତେ ଖାଦ୍ୟ ଖାଇବେ, ଯେତେ ଫ୍ଲୁଇଡ୍ ନେବେ ଭିତରକୁ, ତେଣୁ ଦେହ ଆପଣଙ୍କ ଦୁର୍ବଳ ହେବନି, ଯେତେ ଝାଡ଼ା ହଉ, ଛୋଟ ପିଲା ହଉ କିମ୍ବା ବଡ଼ ଲୋକ। ଯଦି ବଡ଼ ଲୋକ ଆପଣଙ୍କର ଝାଡ଼ା ହେଉଛନ୍ତି, ଆଜି ବଡ଼ ଲୋକଙ୍କ ବିଷୟରେ କହୁଛି, ଯଦି ଝାଡ଼ା ହେଉଛି, ଝାଡ଼ା ସହିତ ପେଟ କ'ଣ ହେଉଛି, ପେଟ ମାରୁଛି, ସେଥିପାଇଁକା ଶୁଣନ୍ତୁ ଗୋଟେ ଟାବଲେଟ୍ ଦେଖନ୍ତୁ। ଏଇଟା ଲେଭୋମାକ୍ ଓଜେଡ୍, ଯୋଉଟାର କମ୍ପୋଜିସନ ଲେଭୋଫ୍ଲୋକ୍ସାସିନ୍ ଅର୍ନିଡାଜୋଲ ଟାବଲେଟ୍। ଲେଭୋଫ୍ଲୋକ୍ସାସିନ୍ ଏଥିରେ ଅଛି ଆପଣଙ୍କର 250 mg, ଅର୍ନିଡାଜୋଲ ଅଛି 500 mg। ପର ଟାବଲେଟ୍ 12 ଟଙ୍କା କି 13 ଟଙ୍କା ୟା ଭିତରେ ପଡ଼ିବ। 12 ଟଙ୍କା ଟାବଲେଟ୍। ୟାର ଡୋଜ୍ ସକାଳେ ଗୋଟେ, ରାତିରେ ଗୋଟେ, ଖାଦ୍ୟ ପରେ। O2 ହେଉଛି ଓଫ୍ଲୋକ୍ସାସିନ୍ ଅର୍ନିଡାଜୋଲ, ଏଇଟା ହେଉଛି ଲେଭୋଫ୍ଲୋକ୍ସାସିନ୍ ଅର୍ନିଡାଜୋଲ। ଏଇଟା ହେଉଛି ସେକେଣ୍ଡ ଲାଇନ୍ ଟ୍ରିଟମେଣ୍ଟ। ମନେ ରଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଲାଇନ୍ ଟ୍ରିଟମେଣ୍ଟ। ଲେଭୋଫ୍ଲୋକ୍ସାସିନ୍ ଅର୍ନିଡାଜୋଲ ଦିନକୁ ଦୁଇଟା, ସକାଳ ଗୋଟେ, ସନ୍ଧ୍ୟାରେ ଗୋଟେ। ତା ସାଙ୍ଗରେ ରେକୋଡିଟିଲ୍ ଟାବଲେଟ୍। ରେକୋଡିଟିଲ୍ ଟାବଲେଟ୍ କ'ଣ? ରେସିଡୋଟିଲ୍ ଟାବଲେଟ୍ ଆପଣଙ୍କର AD 100 ହଉ, ନହେଲେ ମ୍ୟାକ୍ଲିଓଡର ରାସି ଡଟ୍ ହଉ, ନହେଲେ ଆସୁଛି ଗୋଟେ ଡକ୍ଟର ରେଡ୍ଡିର ରେଡୋଟିଲ୍ ଟାବଲେଟ୍ ହଉ। ଏଇଟା ହେଉଛି ରେସିଡୋଟିଲ୍ ଟାବଲେଟ୍। ୟାକୁ ଦିନକୁ ଦୁଇଟା ଲେଖା ଖାଇବେ, ସକାଳ ଗୋଟେ, ରାତିରେ ଗୋଟେ। ଲେଭୋମାକ ଓଜେଡ୍ ସାଙ୍ଗରେ AD 100 ଖାଇବେ ଦିନକୁ ଦୁଇଟା ସାଙ୍ଗରେ। ତା ସାଙ୍ଗରେ ଏଇଟା ଦେଖନ୍ତୁ ଟାବଲେଟ୍ ଗୋଟେ ବିଫିଲାକ୍। ବିଫିଲାକ୍ଟା ହେଉଛି ପ୍ରି ପ୍ରୋବାୟୋଟିକ୍ ଟାବଲେଟ୍, ଯୋଉଟାକି ଆପଣଙ୍କ ପେଟ ଥଣ୍ଡା ରଖିବ। ପ୍ରି ପ୍ରୋବାୟୋଟିକ୍ ଟାବଲେଟ୍, ଯାହାର ଦାମ 13 କି 14 ଟଙ୍କା ଟାବଲେଟ୍ ଗୋଟାକ ପଡ଼ିବ। ଆପଣ ସକାଳେ ଗୋଟେ, ରାତିରେ ଗୋଟେ, ଦିନକୁ ଦୁଇଟା ଲେଖା ଖାଇବେ। ଡକ୍ଟର ମାନେ ରିକମେଣ୍ଡେଡ କରନ୍ତି ଗୋଟେ ଲେଖେ, କିନ୍ତୁ ଆପଣ ଖାଇବେ ଦିନକୁ ଦୁଇଟା ଲେଖେ, ଯେହେତୁ ଡିସେଣ୍ଟ୍ରି ହେଉଛି କି ଡାଇରିଆ ହେଉଛି। ଡିସେଣ୍ଟ୍ରି ହେଲେ ବି ଚଳିବ, ଡାଇରିଆ ହେଲେ ବି ଚଳିବ। ବିଫିଲାକ୍ ଟାବଲେଟ୍ ଦିନକୁ ଦୁଇଥର ଖାଇବା ପରେ। AD 100 ଦାମ ବି ସେଇ 13 ଟଙ୍କା କି 14 ଟଙ୍କା କି 15 ଟଙ୍କା ପଡ଼ିବ। ସକାଳେ ଗୋଟେ, ରାତିରେ ଗୋଟେ। ଲେଭୋମାକ ଓଜେଡ୍ ସକାଳେ ଗୋଟେ, ରାତିରେ ଗୋଟେ। ଯଦି ଆପଣଙ୍କ ଗ୍ୟାସ୍ ହେଉଛି, ପେଟ ଫୁଲଉଛି, ଗ୍ୟାସ୍ ହେଲା ବେଳେ ଖଇ ହାକୁଟି ହେଉଛି, ତାହେଲେ ଆପଣ ୟା ସାଙ୍ଗରେ ଗ୍ୟାସ୍ ଟାବଲେଟ୍ ଖାଇପାରିବେ, ନଚେତ ଗ୍ୟାସ୍ ଟାବଲେଟ୍ ଖାଇବା କିଛି ଦରକାର ନାହିଁ। ତା ସହିତ ଯଦି ପେଟ କାଟୁଛି, ପେଟ ପୀଡ଼ା ହେଉଛି, ପେଟ ଦରଜ ହେଉଛି, ନୋବେଲ ସ୍ପାସ୍ ଟାବଲେଟ୍ ଆପଣଙ୍କୁ କହିଥିଲି ଆଉ ଗୋଟେ ଭିଡ଼ିଓରେ, ନୋବେଲ ସ୍ପାସ୍ ଟାବଲେଟ୍ ଡ୍ରୋଟାଭେରିନ୍ ୱିଥ୍ ଏସିକ୍ଲୋଫେନାକ୍, ତା ସାଙ୍ଗରେ ଏ ଟାବଲେଟଟା ଦିନକୁ ଦୁଇଟା। ଏ ଟାବଲେଟର ଦାମ 8 ଟଙ୍କା। ମନେ ରହିଲା, ଆପଣଙ୍କର ଯଦି ଝାଡ଼ା ହେଲେ ଲେଭୋମାକ ଓଜେଡ୍ ଟାବଲେଟ୍ ଗୋଟେ, AD 100 ଗୋଟେ, ବିଫିଲାକ୍ ଟାବଲେଟ୍ ଗୋଟେ। ତା ସାଙ୍ଗରେ ଯଦି ପେଟ ଟାଣୁଛି, ନୋବେଲ ସ୍ପାସ୍ ଟାବଲେଟ୍ ଖାଇବେ ସକାଳେ ଆଉ ରାତିରେ। ମିନିମମ୍ 3 ଦିନ ଡୋଜ୍ ଖାଇବେ। ଗୋଟେ ପାନରେ ଆପଣଙ୍କ ଝାଡ଼ା ବନ୍ଦ। ବିଲକୁଲ ପାନିକ୍ ହେବେନି। ଫ୍ଲୁଇଡ୍ ଯେତେବେଳେ ନେବେ, ଖାଇବା ନେବେ ଅଧିକା, ଫ୍ଲୁଇଡ୍ ଅଧିକା ନେବେ, ତେଣୁ ଆପଣ ବଡି ଦୁର୍ବଳ ହେବନି। ଝାଡ଼ା ଟାବଲେଟ୍ ମିନିମମ୍ 3 ଦିନ ଖାଇବେ। ଗୋଟେ ପାନରେ ବନ୍ଦ ହେଇଯାଇପାରେ ମଧ୍ୟ। ଆପଣ 3 ଦିନ ଔଷଧ ଖାଇବେ କିମ୍ବା 5 ଦିନ ଔଷଧ ଖାଇବେ। 3 ଦିନ ମିନିମମ୍ ଡୋଜ୍, ମ୍ୟାକ୍ସିମମ୍ ଡୋଜ୍ 5 ଦିନ ଖାଇବେ। 5 ଦିନ ଖାଇଲେ, ନ ଖାଇଲେ ଆପଣଙ୍କ ପେଟ ଗଡ଼ବଡ଼ ହେବ, ମାନେ ଲାଟ୍ରିନ୍ ବାରମ୍ବାର ବାରମ୍ବାର ହେବ, ମାନେ ଲାଟ୍ରିନ୍ ବନ୍ଦ ହେଇଯିବ, କିନ୍ତୁ ଟାଇମ୍ ବାଇ ଟାଇମ୍ ହେଇଯିବ। ଟାଇମ୍ ବାଇ ଟାଇମ୍ ମାନେ ଆପଣ ସକାଳ ଝାଡ଼ା ଲାଗିବ, ସନ୍ଧ୍ୟାରେ ଝାଡ଼ା ଲାଗିବ, ଖରାବେଳେ ଝାଡ଼ା ଲାଗିବ, ଏମିତି ଲାଗିବ। ଭଲ ଝାଡ଼ା ହେବ, କିନ୍ତୁ ଏମିତି ଲାଗିବ। ଯଦି ଆପଣ 3 ଦିନ କିମ୍ବା 5 ଦିନ ଡୋଜ୍ ଖାଇ ଦେଉଛନ୍ତି, ପେଟ ଆପଣ ଠିକ୍ଠାକ୍ ହେଇଯିବ। ଲେଭୋମାକ ଓଜେଡ୍, AD 100 capsule, ବିଫିଲାକ୍ କ୍ୟାପସୁଲ୍, ନୋବେଲ ସ୍ପାସ୍ ଟାବଲେଟ୍ ଆପଣ କଣ୍ଟିନ୍ୟୁସ୍ ଖାଇବେ। ଆପଣ ଖାଇକି ଦେଖନ୍ତୁ, ମୋତେ କମେଣ୍ଟରେ ଜଣାଇବେ। ବିଲକୁଲ ଟେନସନ୍ ନାହିଁ। ଆପଣଙ୍କର ଯାହା ପଚାରିବା କଥା ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ, ମୁଁ ଆନ୍ସର୍ ଦେବି। ୟା ସହିତ ଆପଣ ORS ନିହାତି ପିଇବେ। ORS ପାଉଡ଼ର ଇଲେକ୍ଟ୍ରାଲ ହଉ, କସଲାଇଟ୍ ହଉ, ଭଲ ବ୍ରାଣ୍ଡେଡର ORS liquid ହଉ କି ପାଉଡ଼ର ପିଇବେ। ରହିଲି, ନମସ୍କାର।